ଆମେରିକାର ଡ୍ରୋନ୍ ମାଡ଼ରେ ଇରାନ ସେନା କମାଣ୍ଡର କାସିମ ସୁଲେମାନିଙ୍କ ମୃତ୍ୟୁ ପରେ ତେଜିବାର ଲାଗିଛି ବିବାଦ। ସୁଲେମାନିଙ୍କ ମୃତ୍ୟୁର ପ୍ରତିଶୋଧ ପାଇଁ ଇରାନ ସୁଯୋଗ ଅପେକ୍ଷାରେ ଅଛି। ଏପରିକି ବିଶ୍ୱର କ୍ଷମତାଶାଳୀ ଦେଶ ଆମେରିକାକୁ ଅନ୍ଧାର କରିଦେବ ବୋଲି ଧମକ ବି ଦେଇଛି। ସେପଟେ କୌଣସି ମୁହୂର୍ତ୍ତରେ ଆମେରିକା ବି କରିପାରେ ଇରାନ ଉପରେ ଜୋରଦାର ଆକ୍ରମଣ। ଯଦି ଯୁଦ୍ଧ ହୁଏ, ତେବେ କିଛି ଦିନ ହେବ ଶାନ୍ତ ଥିବା ମଧ୍ୟପ୍ରାଚ୍ୟ ପୁଣି ଅଶାନ୍ତ ହୋଇଯିବ। ଯୁଦ୍ଧ ପାଇଁ ଇରାନ ଚାରିପଟେ ସଜାଗ ହୋଇ ରହିଛନ୍ତି ଆମେରିକାର ସାମରିକ ଶକ୍ତି। ମଧ୍ୟପ୍ରାଚ୍ୟ ଏବଂ ଏହାର ଆଖପାଖ ଦେଶରେ ଥିବା 100ରୁ ଅଧିକ ଆମେରିକୀୟ ଘାଟିରେ ସେନା ସହିତ ଯୁଦ୍ଧ ବିମାନକୁ ଆକ୍ରମଣ ପାଇଁ ରଖିସାରିଛି ଆମେରିକା। ଏବେ ଜାଣିବା ଇରାନ ଉପରେ ଆକ୍ରମଣ ପାଇଁ କିଭଳି ପ୍ରସ୍ତୁତ ହୋଇଛି ଆମେରିକା। ଆମେରିକୀୟ ରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନର ରିପୋର୍ଟ ଅନୁସାରେ ମଧ୍ୟପ୍ରାଚ୍ୟକୁ 1.20 ଲକ୍ଷ ଯବାନଙ୍କୁ ପଠାଇବାକୁ ଯୋଜନା ରଖିଛି ଆମେରିକା। ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ ସେନାଙ୍କୁ ମଧ୍ୟପ୍ରାଚ୍ୟକୁ ମଧ୍ୟ ପଠାଯାଇଛି। ଯଦି ଯୁଦ୍ଧ ହୁଏ, ତେବେ ମଧ୍ୟପ୍ରାଚ୍ୟ ଏବଂ ଏହାର ନିକଟ ମହାଦେଶରେ ଆମେରିକାର 100ରୁ ଅଧିକ ସେନା ବେସ୍ରେ ପ୍ରାୟ 70,000ରୁ ଅଧିକ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ବାହାରିନରେ ଆମେରିକା ମୁତୟନ କରିଛି ପ୍ରାୟ 7000 ସେନା। ଏମାନଙ୍କ ମଧ୍ୟରେ ଅଛନ୍ତି ବହୁ ନୌସେନା ଅଧିକାରୀ। ଏହା ସହିତ ଇରାକରେ ମଧ୍ୟ ଆମେରିକାର 52,000 ସେନା ମୁତୟନ ଅଛନ୍ତି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ବିରୋଧରେ ଲଢ଼େଇ ପାଇଁ ଏମାନଙ୍କୁ ରଖାଯାଇଛି। ଜୋର୍ଡାନରେ ଅଛନ୍ତି 2795 ଜଣ ଆମେରିକୀୟ ଯବାନ। କୁଏତରେ 1300, ଓମାନରେ 200, କତାରରେ 13,000ରୁ ଅଧିକ ଯବାନ ମୁତୟନ ହୋଇ ରହିଛନ୍ତି। ଗତ ବର୍ଷଠାରୁ ସାଉଦି ଆରବରେ 3000 ସେନା ରଖିଛି ଆମେରିକା। ସିରିଆରେ ପ୍ରାୟ 2000, ୟୁଏଇର ଷ୍ଟ୍ରେଟ୍ ଅଫ୍ ହୋର୍ମୁଜରେ 5000, ଆଫଗାନିସ୍ତାନରେ 14,000 ଆମେରିକୀୟ ସେନା ମୁତୟନ ହୋଇଛନ୍ତି। Iraq, Saudi Arab, Bahrain, Jordan, Oman, Qatar, Syria, Turkey, UAE ଏବଂ ଆଫଗାନିସ୍ତାନରେ ଥିବା ସୈନ୍ୟ ସାହାଯ୍ୟରେ ଯୁଦ୍ଧ ରଣନୀତି ପ୍ରସ୍ତୁତ କରିସାରିଛି ଆମେରିକା।